କାହାର ଘର?
ଭାଗବତ ସାହୁ, ସିଏ ମରିଗଲେଣି।
ଏଇ ଘରେ କ'ଣ ଲୋକ ରହୁଛନ୍ତି?
ଆଜ୍ଞା, ସିଏ ହେଉଛି ଗାଁରେ ଢିଅବଲା ପ୍ରକାର ଅତି ସବୁଠାରୁ ଦୁଃଖୀ ଦରିଦ୍ର ଲୋକ ଏବଂ ଦୁଇଟା ଝିଅ ବି ଏପର୍ଯ୍ୟନ୍ତ ବାହା ହେଇପାରିଲେନି।
ଉପରେ ସୂର୍ଯ୍ୟ ଦେଖାଯାଉଛନ୍ତି ଦିନରେ, ରାତିରେ କାକର ପଡ଼ୁଛି, ବର୍ଷା ଦିନେ କେମିତି କ'ଣ ଏଇ ଅବସ୍ଥାରେ ରହୁଛ?
ଗାଁରେ ପଚାରୁନାହାନ୍ତି, ସେଠି ଯିଏ ଠିଆ ହେଇଛନ୍ତି କହିଲେ କ'ଣ ହବ, ଦିନେ ଭଳିଆ ଭାଗିନି ତ ଅଛି, ଠାକୁର ତ ରଖିଛନ୍ତି ଆମକୁ।
ଭଲକରି ଦେଖନ୍ତୁ ଏ ଘରକୁ। ଭଙ୍ଗା ମାଟି କାନ୍ଥ ସାଙ୍ଗକୁ ଅନେକ ସ୍ଥାନରେ ଛପର ଉଡ଼ିଯାଇଛି। ଘରେ ବିଦ୍ୟୁତ ଆଲୋକର ପ୍ରୟୋଜନ ନାହିଁ, କାରଣ ଏଠି ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରା ଦେଖାଯାଆନ୍ତି। ଏହି ଭଙ୍ଗା ଦଦରା ଘରଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଢିଅ ବଳରାମପୁର ଗାଁର କୁସୁମଲତା ସାହୁଙ୍କର। ସ୍ୱାମୀ ବିକୃତ ମସ୍ତିଷ୍କ ହୋଇ ଆରପାରିକୁ ଚାଲିଗଲେ। କୁସୁମଙ୍କ କାନ୍ଧରେ ପୁରା ପରିବାରର ବୋଝ। ଆଉ ପରିବାର କହିଲେ ଦୁଇ ବଢ଼ିଲା ଝିଅ ଏବଂ 18 ବର୍ଷୀୟ ପୁଅ। ହେଲେ ପରିବାର ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ନାହିଁ। ପଲିଥିନ୍ ଟାଙ୍ଗି ଭଙ୍ଗା ଦଦରା ଘରେ ରହିବାକୁ ବାଧ୍ୟ ହେଉଛନ୍ତି ପରିବାର।
ଏମିତି ପାଲ ଉପରେ ନଟା ଚଢ଼ିଗଲାଣି।
ହଁ।
ଏଇ ଘରେ ଆପଣ ସାପ ଜୀବଜନ୍ତୁ?
ସାପ ସବୁଦିନ ଆଉଛନ୍ତି, ସବୁଦିନ ଯାଉଛନ୍ତି। ଆଉ କ'ଣ ଖେଞ୍ଚିଲେ ଟିକେ ବାଡ଼ି ଦେହରେ ପଳେଇ ଯାଉଛନ୍ତି ବା ରାତିରେ ଶୋଇଲାକୁ ଆମ ଉପରେ ଚଢ଼ିକିରି ବି ଯାଉଛନ୍ତି। ମୁଁ ମିଛ କହିନା, ଏ ପିଲା ଟିକେ ଡରନ୍ତି, ପଳେଇ ଯାଆନ୍ତି ପଦାକୁ। ଆଉ କୋଉଠିକି ନେଇଯିବେ, କାହା ଘରେ? ସମସ୍ତଙ୍କର ଏଠି ବଖରା ନେଖା ଘର, ଦି ବଖରା, ତାର ଅଧିକା ଘର ନାହିଁ। ଆଉ ମୁଁ କାହା ଘଟିକି ନେଇଯିବି? 4 ବର୍ଷ ହେଲାଣି ସମସ୍ତେ ଆଉଛନ୍ତି, ଫଟୋ ଉଠେଇ ନେଇଯାଉଛନ୍ତି, କିଛି ନାହିଁ। ଆମର ଯିଏ ଭତ୍ତା ବାଣ୍ଟୁଥିଲେ ଜେନା ବାବୁ, ତାଙ୍କୁ ବି ବହୁତ ଥର କହିଛି, ସିଏ ବି ଶୁଣିଲେନି। ଆଉ ଯିଏ CRC ବିଡ଼ିଓଙ୍କୁ ବି କୁହାହେଇଛି, ଦରଖାସ୍ତ ଦିଆହେଇଛି। କଲେକ୍ଟର ଅଫିସ୍ ବି 2 ଥର ଯାଇଥିଲି, PD office କି 2 ବର୍ଷ ହେଲା ଯାଇଛି। ସେ ଆଇଥିଲେ, ମୋ ଘର ଦ୍ୱାର ଦେଖି ଯାଇଥିଲେ, ଫଟୋ ଉଠେଇ ନେଇ ଯାଇଥିଲେ। ଅଫିସରୁ ନେଇ ଦେଖିଲେ, ଅଫିସରୁ କହିଲା ତମେ ତାକୁ ସେଠି କିଛି କରିକିରି ଆସିଲନି। ସିଏ ପୁଅ ବି କହିବେ, ମୁଁ ତାଙ୍କ ଅଫିସ 2 ବର୍ଷ ହେଲା ଚାଲିଛି, ଆର ଇଲେକ୍ସନ ଇଏ ଇଲେକ୍ସନ ଯାଇ ଫେର ଇଲେକ୍ସନ ହେବାକୁ ଗଲାଣି।
କ'ଣ କହିଲେ ସେମାନେ?
ହଁ, ଆଜିକାଲି ଆର ମାସରେ ଆସିବ, ଏ ମାସରେ ଆସିବ।
କୁସୁମଲତା ସାହୁ, ତା ଦୁଇଟି ଝିଅ ଅବିବାହିତ ରହିଲେ, ତା ପୁଅ ଆଉ ତାର କାମ ହେଲେ ଚଳନ୍ତି। ସମସ୍ତେ ଆସୁଛନ୍ତି, କହିଦେଇକି ଯାଉଛନ୍ତି, କିଛି ହେଉନି। ଦାବି କରୁଛନ୍ତି ତାଙ୍କୁ ଘର ଖଣ୍ଡିଆ ଦିଆଯାଉ। ସେ ବଡ଼ ଝିଅକୁ ଭତ୍ତା ଟିକେ କେମିତି ହେବ।
ମାନେ କାହିଁକି ବାହାସାହା ହେଇପାରିଲେନି ନା କ'ଣ?
ଅର୍ଥ।
କହିଲେ ବାପା ମରିଯାଇଛନ୍ତି, ବୋଉ ମାନେ ବାପା ନାହାନ୍ତି ବୋଲି ବିଧବା ଲୋକ, ଆଉ ଆମେ ଛୋଟ ଭାଇଟା, ଆମେ କ'ଣ ଆଉ କେଉଁଠି ଗାଁ ଗାଉଁଲିରେ କ'ଣ କାମ ଜୁଟୁଛି ନା ଆମେ କିଛି କରିପାରିବୁ? ଆଉ ବାସ ହେଇନୁ, ଭଲ ମନ୍ଦ କରୁନୁ, ଏମିତି ଦୁଃଖ କଷ୍ଟରେ ଜୀବନଟା ଯାଉଛି ଆମର। ଆଉ ଆମକୁ ଟିକେ ସାହାଯ୍ୟ କଲେ ଜିଲ୍ଲାପାଳ, କଲେକ୍ଟର ସାର୍ ଆମକୁ ଟିକେ ସାହାଯ୍ୟ କଲେ ଘର ଟିକେ ଦେବେ, ଅନ୍ତୋଦୟ ଚାଉଳ ଦେବେ, ଆମେ ଟିକେ ଭଲରେ ଖାଇ ପିଇ ରହିବୁ।
ରାସନ କାର୍ଡ ଜରିଆରେ ତାଙ୍କୁ 20 କିଲୋ ଚାଉଳ ତ ମିଳୁଛି ସତ, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ଦୀର୍ଘଦିନ ତଳେ ବାପାଙ୍କୁ ଇନ୍ଦିରା ଆବାସ ଘର ପାଇଁ 22,000 ଟଙ୍କା ଅନୁମୋଦନ ହୋଇଥିଲା, ହେଲେ ତାହା ପୁଣି ଅଧାରୁ ବାଟମାରଣା ହୋଇଯାଇଥିଲା। ଏ ଅଭାବୀ ପରିବାର ପାଇଁ ଘର ଖଣ୍ଡେ ଏବେ ସାତ ସପନ ହୋଇଯାଇଛି। ପ୍ରଶାସନ ଏବଂ ରାଜନେତାଙ୍କ ପ୍ରତିଶ୍ରୁତିରେ ଅଟକି ଯାଇଛି ଏହି ଅଭାବୀ ପରିବାରର ଭାଗ୍ୟ।
ଘର ଏମିତି ଛଣ ଫଣ ଆଣିକିନି ଛାଇବାକୁ ପଇସା ପତ୍ର ସେମିତି ନଥାଏ, ଆଉ ସେଇଥିପାଇଁ ଆଣି ଛା ହେଇନି କି ପାଲ ଖଣ୍ଡେ ବି ଆଣିବାକୁ କିଣିକିନି ପକେଇବାକୁ କି ସରକାର ଦେବାକୁ ଆମେ ସରକାର ଯୋଜନା କିଛି ପାଇପାରୁନୁ, କି ନିଜ ପାଖରେ ପଇସା ହେଲେ ପାଲ ଖଣ୍ଡେ ଆଣି ପକେଇବାକୁ ବି ଅକ୍ଷମ ଅଛୁ।
ଯେଉଁ ସରକାର ଯେଉଁ ଚାଉଳ ମିଳେ, ସେଥିରେ ଚାଉଳ ମିଳିଯାଏ ଆପଣଙ୍କୁ?
ନାଇଁ, ମାସକୁ 5 କିଲୋ ଚାଉଳ ସିଏ କ'ଣ ହବ? ହଉନି। ଏବେ ଯେ ହଉନି, ଆମେ କେତେ କଷ୍ଟରେ ଚଳୁଛୁ ଆଉ।
ଏଇ ଘରେ ସେମିତି ରୁହନ୍ତି?
ସମେତେ ଏଇ ଘରେ ଭାଇ ଭଉଣୀ ମା ଏତିକି ଜାଗାରେ ଆମେ ଶୋଉ। ବର୍ଷା ବି ପଡ଼େ, ହେଲେ ଆମ କାହା ଘରକୁ ଏଠି ଆଉ ଯିବୁ? ଲୋକଙ୍କର ତ ସେଇ ବଖରାଏ ବଖରାଏ ଘର ନା, ଆଉ କାହା ଘରକୁ ଯିବୁ? ଆଡ଼େ ଆମେ 4 ଜଣ ହେଲୁ, ଯାହା ଘରକୁ ଯିବ ତାଙ୍କର ଫେର ଜାଗା ଥିବା ଦରକାର। ବର୍ଷକ ଭିତରେ 2-3 ଥର ଲେଖା ଫଟୋ ଉଠେଇ ନେଉଛନ୍ତି କି 8 ଥର ଲେଖା ନେଉଛନ୍ତି। ଦେଖିଲା ବେଳକୁ କହୁଛନ୍ତି ଘର ହଁ ଦେବୁ, ହଁ ନାହିଁ, ଏମିତି କହୁଛନ୍ତି। ଦେଖିଲା ବେଳକୁ ଯେଉଁମାନଙ୍କର ଘର ଅଛି ବଖରାଏ ଲେଖା, ତାଙ୍କର ଫେର ଆଉ ଥରେ ଲେଖା ମିଳି ଥରେ ଥରେ ଆଉ ଥରେ ଲେଖା ତାଙ୍କୁ ଘର ଦିଆଯାଉଛି, କିନ୍ତୁ ଆମକୁ ଦେଉନାହାନ୍ତି।
ଆଜ୍ଞା, ସିଏ ହେଉଛି ଗାଁରେ ଢିଅବଲା ପ୍ରକାର ଅତି ସବୁଠାରୁ ଦୁଃଖୀ ଦରିଦ୍ର ଲୋକ ଏବଂ ଦୁଇଟା ଝିଅ ବି ଏପର୍ଯ୍ୟନ୍ତ ବାହା ହେଇପାରିଲେନି। ଗୋଟିଏ ପୁଅ ମୂଲ ଲାଗିଲେ ତାଙ୍କୁ ଆସିକିରି ଖାଇବାକୁ ଦିଅନ୍ତି। ପ୍ରଶାସନ ବହୁତ ଥର ଆସିକିରି ଇନକ୍ୱାରି କରି ଦେଖୁଛି, କହୁଛି ଆଜ୍ଞା ମୁଁ ଦେଇଦେବୁ, ଏଇ ଆର ମାସରେ ପାଇବୁ। ଏବେ ଦେଖିଲା ଲିଷ୍ଟ ଆସିଲା ବେଳକୁ ତାଙ୍କର ନାଁ ନାହିଁ, କିନ୍ତୁ ଦେଖିଲା ବେଳକୁ ବଡ଼ ବଡ଼ କୋଠା ବାଟି ଲୋକ ପାଉଛନ୍ତି, ଯାହାର ବଡ଼ ଭଲ ଭଲ ଥିଲା ବାଲା ଲୋକ ପାଉଛନ୍ତି, କିନ୍ତୁ ଏଭଳିଆ ଲୋକ ଆଜି ପାଇପାରୁନାହାନ୍ତି।
ଏମିତିଆ ଘରରେ ଲୋକ ସବୁ ରହନ୍ତି ନା?
ଆଜ୍ଞା, ସେ ଗୁହାଳ ଠାରୁ ଗୋରୁ ଗାଈ ଭଳିଆ ଭଲ ତାଙ୍କୁ ପାଇଁ ଦିଆହେଉଛି, ଇଏ ବି ତାଠାରୁ ହୀନରେ ଆଜ୍ଞା ରହିଛନ୍ତି।
କେମିତି ବର୍ଷା ଏତେ ପବନ ଯୋଉ ଆସୁଛି?
ଆଜ୍ଞା, ଯେତେବେଳେ ଯେଉଁ ବାତ୍ୟା ହେଲା ଆମେ ଦେଖିଛୁ, ଗାଁରେ ଅନୁଭବ କରୁଛୁ। ଆସି ମୁଁ ଆସି ଦେଖେ ଯେ ସିଏ ଲୋକଟି ଯେ କେମିତି କ'ଣ ରହିଥିବ। ଆସି ଦୌଡ଼ି ଗଲା, ଦେଖିଲା ଏମିତି ପେଟେଇକିନି ବର୍ଷା ହେଉଥିବ। ଆଜ୍ଞା, ଆମ ଆଖିରୁ ଆଜି ଲୁହ ରହୁନି। ସେ ଲୋକଟି ପରିବାରଟି ଏମିତି ରହୁଛନ୍ତି ଯେ କି ଗାଁରେ ଏମିତି କିଏ କୌଣସି ଲୋକ ରହନ୍ତି, ଛେଳି ଗୋରୁ ଗୋରୁ ସେମାନେ ଆହୁରି ଭଲ ରହିଛନ୍ତି, ସେମାନେ ଏତେ ଦରିଦ୍ରରେ ରହିଛନ୍ତି ସେମାନେ।
ଘରେ ଦୁଇ ଦୁଇଟି ବଢ଼ିଲା ଝିଅ, ବାହାଘର ବୟସ ବି ଗଡ଼ିଗଲାଣି। ଯେଉଁଠି ଦିନକୁ ଦୁଇ ବେଳା ଖାଇବାକୁ ନାହିଁ, ସେଠି ବାହାଘର କଥା ବା ପଚାରେ କିଏ? ବିଧବା ମାଙ୍କ ଉପରେ ତିନି ତିନି ଜଣ ପିଲାଙ୍କର ବୋଝ। ବଡ଼ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି ଏହି ପରିବାରଟି। ସରକାରଙ୍କଠାରୁ ମିଳିଥିବା 20 କେଜି ଚାଉଳ ଚାରିଜଣ ଚଳିବା ପାଇଁ ଯଥେଷ୍ଟ ନୁହେଁ। କୁସୁମଲତାଙ୍କର ଏହି ସମସ୍ୟା ନେଇ ଆମେ ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ତେବେ ବିଭିନ୍ନ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇ ସମସ୍ତ ସୁବିଧା ସୁଯୋଗ ଦିଆଯାଉ ବୋଲି ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ତ ଆପଣଙ୍କର ଯେଉଁ ଘରର ସ୍ପେସିଫିକ୍ ଯେଉଁ ଟାର୍ଗେଟ୍ ଅଛି, ସେଟା ବର୍ତ୍ତମାନ ଆସିନାହିଁ। କିନ୍ତୁ ଯେଉଁମାନେ ଏଲିଜିବୁଲ୍ ଲୋକ ଅଛନ୍ତି, ଆପଣଙ୍କର SECCରେ ତାଙ୍କର ଇନକ୍ଲୁଜନ୍ ହେଇନଥିଲା, ତ ସେମାନେ କେହି ନଥିଲେ ବି ତାଙ୍କର ଇନକ୍ଲୁଜନ୍ ପ୍ରୋସେସଟା ଆମେ କରିପାରିବା। ଯେତେବେଳେ ସମୟ ଆସିବ, ତାଙ୍କୁ ଘର ପ୍ରାୟୋରିଟି ବେସିସ୍ରେ ଦେଇପାରିବା। ଏବଂ ତା ସହିତ ଯେଉଁଟା ଭତ୍ତା ଏବଂ ଚାଉଳ କଥା ଅଛି, ଯିଏ ବି ଏଲିଜିବୁଲ୍ ଥିବେ, ଆମେ ତାଙ୍କୁ ଗୋଟେ ଟିମ୍ ପଠାଇଦେବା, ବ୍ଲକ ଲେବୁଲର ଟିମ୍। ତାଙ୍କୁ ଯେଉଁ ଯେଉଁ ଯୋଜନାରେ ଅନ୍ତର୍ଭୁକ୍ତ କରିହେବ, ଭତ୍ତା ହେଉ, ଚାଉଳ ହେଉ କିମ୍ବା ଅନ୍ୟାନ୍ୟ କିଛି ଯଦି ଲାଇଭଲିହୁଡ଼ ରିଲେଟେଡ୍ ଥିବ, ଆମେ ତାଙ୍କୁ ଫ୍ୟାସିଲିଟେଟ୍ ସେଟା କରିବୁ।
ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଅନ୍ତତଃ ପକ୍ଷେ ଘର ଖଣ୍ଡେ ପାଇଲେ ପରିବାରର ଅବଶିଷ୍ଟ ଜୀବନ ଶାନ୍ତିରେ କଟିବ। ତେବେ ଖାଲି ସରକାର କାହିଁକି, ଆପଣମାନେ ମଧ୍ୟ ଚାହିଁଲେ ପରିବାରକୁ ସାହାଯ୍ୟ କରିପାରିବେ। ସହାୟତା ପାଇଁ ଲେଖି ରଖନ୍ତୁ ଠିକଣା। ନାମ କୁସୁମଲତା ସାହୁ, ସ୍ୱାମୀ ସ୍ୱର୍ଗତ ଭାଗବତ ସାହୁ, ଗ୍ରାମ ଡିହ ବଳରାମପୁର, ପୋଷ୍ଟ କରିଲୋପାଟଣା, ଭାୟା ମାର୍ଶାଘାଇ, ଜିଲ୍ଲା କେନ୍ଦ୍ରାପଡ଼ା। ପଡ଼ୋଶୀଙ୍କ ମୋବାଇଲ ନମ୍ବର 9853660443। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9853660443।